ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ନବପଞ୍ଜିକାରେ କ'ଣ ରହିଛି 2023ରୁ 24 ପର୍ଯ୍ୟନ୍ତ ବିବାହ ତିଥି, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ଓଡ଼ିଆ ନବପଞ୍ଜିକା ଅପ୍ରେଲ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ଏବଂ 2024 ଅପ୍ରେଲ ପଣା ସଂକ୍ରାନ୍ତିରେ ପୁନଃ ନୂତନ ପଞ୍ଜିକା ପ୍ରବେଶ କରିବ। ତେଣୁ ଏ ବର୍ଷ ନୂତନ ପଞ୍ଜିକାରେ କ'ଣ ରହିଛି ବିବାହର ସୂଚୀପତ୍ର, କେଉଁ କେଉଁ ଦିନ ବିବାହ ନିମନ୍ତେ ଶୁଭକାରକ ଏବଂ କେଉଁ କେଉଁ ତାରିଖ ଗୁଡ଼ିକ ବିବାହ ନିମନ୍ତେ ଉପଯୁକ୍ତ, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2023ର ବିବାହ ମେ ମାସରୁ ଆରମ୍ଭ। ମନେ ରଖନ୍ତୁ, ମେ 16, 17, 20, 21, 22, 26, 27, 28, 29, 30, 31, ମେ ମାସର ଏହି ତିଥି ଗୁଡ଼ିକ ରହିଛି। ଜୁନ୍ ମାସରେ 2, 11, 12, 13, 23, 26, 27, 28, 29 ଓ 30। ଜୁଲାଇ ମାସରେ 5, 8, 9, 10, 11, 13, 14, 15 ତାରିଖ ବିବାହ ପାଇଁ ରହିଅଛି। ଏହି ଜୁନ୍ ମାସରୁ, ଆଷାଢ଼ ମାସରୁ ବିବାହ ବ୍ରେକ୍ ଲାଗିଲା, ପୁନଃ ନଭେମ୍ବର ମାସରୁ ଆରମ୍ଭ ହେବ। ନଭେମ୍ବର 24, 28 ଓ 29। ଡିସେମ୍ବର ମାସରେ 6 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ, 13 ତାରିଖ, 14 ତାରିଖ ଏବଂ 15 ତାରିଖ। 2023ର ଏହି ଡିସେମ୍ବର ମାସ 15 ତାରିଖରେ ବିବାହ ପରିସମାପ୍ତି ହେଉଛି। ପୁନଃ ଇଂରାଜୀ ନୂତନ କ୍ୟାଲେଣ୍ଡର 2024ର ଜାନୁଆରୀ ମାସର 16, 17, 18, 20, 21, 22, 27, 28, 29, 30, 31 ବିବାହ ନିମନ୍ତେ ଶୁଭ ସମୟ ରହିଛି। ପୁନଃ ଫେବୃଆରୀ ମାସରେ 1, 2, 4, 7, 8, 12, 14, 15, 18, 19, 26, 27, 28 ଓ 29 ତାରିଖ। ପୁନଃ ମାର୍ଚ୍ଚ ମାସରେ 2024 ମସିହାର 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ ଓ 11 ତାରିଖ ବିବାହ ପାଣିଗ୍ରହଣ ନିମନ୍ତେ ସମ୍ପୂର୍ଣ୍ଣ ଶୁଭ ସମୟ, ଯାହାକି ପଞ୍ଜିକା ନିର୍ଦ୍ଦେଶିତ। ତେବେ ଏହି ଦିନମାନଙ୍କରେ ଆପଣ ନିଜ ପୁତ୍ର କନ୍ୟାମାନଙ୍କର ବିବାହ କର୍ମ ସମ୍ପାଦନ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ପିଲାମାନଙ୍କ ପାଇଁ କେଉଁ ତିଥି, କେଉଁ ବାର, କେଉଁ ନକ୍ଷତ୍ରର ବିବାହ ତିଥି ଶୁଭପ୍ରଦ, ସେ ବିଷୟରେ ପଣ୍ଡିତମାନଙ୍କ ସହିତ ପରାମର୍ଶ କରି ସେହି ଦିବସରେ ନିଜ ସନ୍ତାନର ବିବାହ କର୍ମ ସମ୍ପାଦିତ କରିବାକୁ ଚେଷ୍ଟା କରିବେ। ଯେହେତୁ ନୂତନ ପଞ୍ଜିକା ପ୍ରବେଶ ସମୟରେ ସମୟ ଅଶୁଦ୍ଧ କାଳ ରହୁଛି, ତେଣୁ ବିବାହର ଶୁଭତିଥି ଅପ୍ରେଲ ମାସରେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।